କବି ମାୟାଧର ମାନସିଂହ। ମାୟାଧର ମାନସିଂହ କବିମଣ୍ଡଳୀରେ ସ୍ୱନାମଧନ୍ୟ ସର୍ଜନଶୀଳ କବି, ଜୀବନବାଦୀ କବି, ମାନବବାଦୀ କବି, ପ୍ରେମ ପ୍ରଣୟର କବି। ମାନବୀୟ ପ୍ରେମ ଓ ପ୍ରଣୟର ସେ ନିଷ୍ଠାପର ଉପାସକ। ସେ ଥିଲେ ଦେହ ଓ ଦେହାତୀତର କବି। ଓଡ଼ିଆ ସାହିତ୍ୟକୁ ସେ ତାଙ୍କ ପ୍ରତିଭାର କାଉଁରୀ ସ୍ପର୍ଶରେ କରିଛନ୍ତି ସଞ୍ଜୀବିତ। ସେ ଜୀବନ, ଜଗତ ଓ ସୌନ୍ଦର୍ଯ୍ୟର ଚିର ଉପାସକ। ରୂପର ଉପାସନା କରିବାରେ ସମକାଳୀନ କବିମାନଙ୍କ ମଧ୍ୟରେ ସେ ଥିଲେ ଅଗ୍ରଗଣ୍ୟ। ପରମ୍ପରା, ସ୍ୱଦେଶପ୍ରୀତି, ପଲ୍ଲୀ ପ୍ରକୃତି ପ୍ରତି ଶ୍ରଦ୍ଧା ଓ ନାରୀ ପ୍ରତି ଅହେତୁକ ଆନ୍ତରିକତା ତାଙ୍କ କବିତାରେ ସର୍ବତ୍ର ସୁଲଭ। ରାଧାନାଥଙ୍କ ପରି ସେ ରୂପ ଆସ୍ୱାଦନ କରିଛନ୍ତି। ରୂପ ଆସ୍ୱାଦନ କରୁ କରୁ ସେ ତାଙ୍କର ବ୍ୟଥିତ ଦୃଷ୍ଟି ନିକ୍ଷେପ କରିଛନ୍ତି ଗଙ୍ଗବଂଶର କୀର୍ତ୍ତିରାଜି ତଥା ଖାରବେଳଙ୍କ ବୀରତ୍ୱର ଉତ୍ତରାଧିକାରୀ ଓଡ଼ିଶାର ସାମ୍ପ୍ରତିକ ଦୁରବସ୍ଥା ଉପରେ ଓ ଆହତ ହୋଇଛନ୍ତି। ସେହି ବେଦନାର ସ୍ୱର ଏହି ମହାନଦୀରେ ଜ୍ୟୋସ୍ନାବିହାର କବିତାରେ ରୂପ ନେଇଛି। ତାଙ୍କ ମନରେ ସବୁବେଳେ ଆସିଛି ଏକ ସଂଶୟ, ସତେ କ'ଣ ଆଉ ସେ ଅତୀତ ଫେରିବନି? ତେବେ ଆସନ୍ତୁ ଶୁଣିବା ସେ ଅତୀତ ଫେରିଛି କି ନାହିଁ। ମହାନଦୀରେ ଜ୍ୟୋସ୍ନାବିହାର। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ। ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୂରେ। ଆହା କି ବିପୁଳ ଶୋଭା ଭାସେ ଆଖି ଆଗେ, କେମନ୍ତେ ବର୍ଣ୍ଣିବି ମୋର ମୁଗ୍ଧ ଅନୁଭବ। ଚକ୍ଷୁ ମୋର ଅନ୍ଧ ହୁଏ ଜୋଛନା ପରାଗେ, ବାଣୀ ମୋର ନାହିଁ ଫୁଟେ ମାନି ପରାଭବ। ଧବଳ ଉତ୍ତରୀ ସମ ରଜନୀ ବଧୂର, ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି। ତଳେ ତାର ଏ ଧରଣୀ ପ୍ରକୃତି ମଧୁର, ହୋଇଛି ମଧୁରତର ତାପରେ ସେ ଜାଗି। ଆକାଶେ ଖଣ୍ଡ ସମ ମହାନଦୀ ବାରି, ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ। ତରଳ ମୁକୁଳ ଅବା ଦେଇଛି କେ ପାରି, ଦେଖିବେ ବଦନେ ନଭ ସୀମନ୍ତିନୀ ଦଳ। ଦୁଇ କୂଳେ ବୃକ୍ଷରେଖା ଜୋଛନା ଧୌତ, ପାଣ୍ଡୁର ଆଲୋକେ ଧରି ତନ୍ଦ୍ରାଳସ ଶିରୀ। ସ୍ୱପ୍ନପୁରୀ କରେ ସୃଷ୍ଟି ଅଳସ ମରୁତ, ଜୋଛନା ମଦିରା ମତ୍ତ ବହେ ଥିରି ଥିରି। ଦୂରବାହୀ ନାଉରୀର ସରଳ ସଙ୍ଗୀତ, ପବନେ ଆସଇ ଭାସି ନଦୀ ବକ୍ଷ ପରେ। କ୍ଷେପଣୀ ଆଘାତେ ଦେଖେ ଚନ୍ଦ୍ରିକା ରଞ୍ଜିତ, ନଦୀ ବାରି ଲକ୍ଷ ରୌପ୍ୟ ପୁଷ୍ପ ସୃଷ୍ଟି କରେ। ପଶ୍ଚାତେ ପ୍ରସାରଶୀଳ ଶୁଭ୍ର ବାରିରାଶି, ମିଶଇ ଆକାଶ ତଳେ ସମ୍ମୁଖେ ମୋହର। ଗମ୍ଭୀର ସୁନ୍ଦର ଗିରିମାଳା ଉଠେ ଭାସି, ଚନ୍ଦ୍ରିକା ଚନ୍ଦନେ ଚର୍ଚ୍ଚି ନୀଳ କଳେବର। ଉଠିଛି ଶିଖରୀମାଳା ପଶ୍ଚାତୁ ଆକାଶ, ସନ୍ନ୍ୟାସିନୀ ମୁଖ ସମ ପ୍ରଶାନ୍ତ ଧବଳ। ତା ତଳେ ରଜନୀ ବଧୂ ଚନ୍ଦ୍ରିକାର ବାସ, ଉଡ଼ାଇ ଧରଣୀ କରେ ପରଶେ ଉତ୍ଥଳ। ଏ ବିରାଟ ଚିତ୍ରଗୃହେ ଅତିଥି ମୁଁ ଦିନ, ମୁଗ୍ଧ ସମ ରହେ ଚାହିଁ ମହାମହିମାରେ। ଭାବଇ ବା ହୋଇ ସେହି ଜ୍ୟୋତ୍ସ୍ନାରେ ପ୍ରଲୀନ, ଭୋଗନ୍ତି ଯେ ସୁଧା ଝରେ ଆଜି ଏତେ ଧାରେ, ଝରେ ଆଜି ଏତେ ଧାରେ।